Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଗୋଟେ ବହୁତ ବଡ଼ ଅପଡ଼େଟ୍ କି ମେ 6ରୁ ଆପଣଙ୍କର ଖରା ଛୁଟି। 6 ତାରିଖରୁ ଆପଣମାନେ ଆଉ ସ୍କୁଲ୍ କଲେଜ ଯିବେନି। ଓକେ, ତ ସ୍କୁଲ୍ ଆଣ୍ଡ କଲେଜ ସମସ୍ତଙ୍କ ପାଇଁ ଏଇ ନୋଟିଫିକେସନ୍ ରହୁଛି ଆଣ୍ଡ ଏଇଟା ପବ୍ଲିଶ ହେଇଛି ଆପଣଙ୍କର ପେପର, ସମ୍ବାଦ ପେପର ୟା ଧରିତ୍ରୀ ପେପରରେ, ଠିକ୍ ସେ ମନେ ନାହିଁ। ଆପଣ ଚାହିଁଲେ ଦୁଇଟି ଯାକ ଚେକ୍ କରି ଦେଖିପାରିବେ। ଆଜିର ନ୍ୟୁଜ୍ ନୁହଁ, ଏଇଟା ଗତକାଲିର ନ୍ୟୁଜ୍, ବଟ୍ ଯେହେତୁ ଟିକେ ବିଜି ଥିଲି, ଆପଣଙ୍କ ପାଇଁ ନୋଟିଫିକେସନ୍ଟା ଆଣିପାରିନଥିଲି, ତ ସେଥିପାଇଁ ଆଜି ଆପଣଙ୍କୁ ଜଣାଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ କହିବି ଯେ କେତେରୁ କେତେ ପର୍ଯ୍ୟନ୍ତ ଛୁଟି ହେବ ଆଣ୍ଡ କଲେଜ ଗୁଡ଼ାକ ଛୁଟି ନା ନାହିଁ ନା ଓନ୍ଲି ସ୍କୁଲ୍ ଛୁଟି, ତ ଡିଟେଲ୍ସ ଆମେ ଆଲୋଚନା କରିବା, ଠିକ୍ ଅଛି। ତା ସହିତ ୟା ପରେ ପରେ ନାଇନ୍ଥ ଆଣ୍ଡ ଟେନ୍ଥର କେଉଁ କେଉଁ ଏକ୍ଜାମ୍ ସବୁ କଣ୍ଡକ୍ଟ କରାଯିବ ବୋଲି ନୋଟିଫିକେସନ୍ ଆସିଛି, ତା ବି କହିବି। ଯଦି ନାଇନ୍ଥ ଟେନ୍ଥ ପିଲା ଦେଖୁଥିବେ, ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, 2024-25 ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରକାଶ ପାଇଛି, ଭୁବନେଶ୍ୱର। ତ ଦେଖନ୍ତୁ କ'ଣ ଲେଖା ହେଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2024-25 ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରକାଶିତ ଏହି କ୍ୟାଲେଣ୍ଡରରେ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ସମୟ ଛୁଟି ବିବରଣୀ ରହିଛି। ଚଳିତ ବର୍ଷ ମେ ମାସ 6ରୁ ଖରା ଛୁଟି ଆରମ୍ଭ ହୋଇ ଜୁନ୍ ମାସ 6 ପର୍ଯ୍ୟନ୍ତ ଯାଏଁ ସ୍କୁଲ ବନ୍ଦ ରହିବ। ତ ପିଲାମାନେ ଟିକେ, ସ୍କୁଲ ତ ବନ୍ଦ ରହିବ, ତ କଲେଜ କ'ଣ ହେବ? କଲେଜ ବନ୍ଦ ରହିବ ନା ନାହିଁ? ତ ପିଲାମାନେ ଦେଖନ୍ତୁ, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆଉ 8, ସରି, 8 କହୁଛି, 9 ଆଣ୍ଡ 10th class ପର୍ଯ୍ୟନ୍ତ ସବୁଗୁଡ଼ାକ ଯାଉଛି ସ୍କୁଲ ଅଣ୍ଡରରେ। ତ +2 ବି ସ୍କୁଲ ଅଣ୍ଡରରେ ଯାଉଛି। ତ +2 ପିଲାମାନଙ୍କର ଏଇଥିପାଇଁ ସ୍କୁଲ ଅଣ୍ଡରରେ ଯାଉଛି କି ମୁଁ କାହିଁ କହୁଛି ସେମାନଙ୍କ ଛୁଟି ହେବ ନା, ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ ଆସିଥିଲେ କି ମର୍ଣ୍ଣିଂ ଟାଇମ୍ରେ ସ୍କୁଲ ହେବ, ସେ ଟାଇମ୍ରେ ସେ 1ରୁ +2 ସମସ୍ତଙ୍କୁ ଇନକ୍ଲୁଡ଼ କରିଥିଲେ କି ମର୍ଣ୍ଣିଂ ଟାଇମ୍ରେ ହିଁ ସ୍କୁଲ ହେବ ବୋଲି, ଠିକ୍ ଅଛି। ତ +3କୁ ସେଠି ଇନକ୍ଲୁଡ଼ କରାଯାଇନଥିଲା। ସୋ that ମୁଁ +3 ଆଣ୍ଡ ପିଜି ପିଲାଙ୍କ ପାଇଁ କିଛି କହୁନି, କାହିଁକିନା ମେ ବି ତାଙ୍କର ବି ସେଇଆ ହେଇଥାଏ, ସେଇଆ ହେଇପାରେ, କିନ୍ତୁ ଲେଟ୍ରେ ନୋଟିଫିକେସନ୍ ଆସିବ ଆଉ ଯେତେବେଳେ ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ମେ 6ରୁ ଖରା ଛୁଟି ଜୁନ୍ 6 ପର୍ଯ୍ୟନ୍ତ 1ରୁ +2 କ୍ଲାସ୍ ପିଲାମାନେ ଭାବି ଚାଲନ୍ତୁ। ଫାର୍ଷ୍ଟ ତ 1ରୁ 10th class sure ହେଲା, ଆଉ +2 ପିଲା ଭାବୁଥିବେ ନା ଆମର ନୁହଁ ବୋଧେ, କିନ୍ତୁ ଆପଣଙ୍କର ବି ସେଇଆ ହେବ। ଆଉ +3 ପିଲା, ପିଜି ପିଲାଙ୍କର ମଧ୍ୟ ସେଇଆ ଆଗକୁ ହେବ। ଯେତେବେଳେ ତାଙ୍କର ସେପାରେଟ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି। ତେବେ ଏହି ଶିକ୍ଷାବର୍ଷରେ 231ଟି କାର୍ଯ୍ୟ ଦିବସ ରହିବ। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ। ତ ଆପଣ ଯେଉଁ ସ୍କୁଲ ଛୁଟି ହେଲା, କିନ୍ତୁ ସ୍କୁଲ ଛୁଟି ହେଲେ ବି ଶିକ୍ଷକ ଶିକ୍ଷୟିତ୍ରୀ 10ଟା 4ଟା ଯାଏଁ ସ୍କୁଲ ଯିବେ। ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ ଚତୁର୍ଥ ସପ୍ତାହରେ ଫର୍ମେଟିଭ୍ 1, ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ସମେଟିଭ୍ 1, 2025 ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2 ପରୀକ୍ଷା ପାଇଁ କାର୍ଯ୍ୟ ଧାର୍ଯ୍ୟ କରାଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପାଠପଢ଼ାର ରିଭିଜନ୍ ହେବ। ଦେନ୍ ଏହି ଶିକ୍ଷା କ୍ୟାଲେଣ୍ଡରରେ କଡ଼ା ଅନୁପାଳନ ଲାଗି ସମସ୍ତ ପ୍ରଧାନ ଶିକ୍ଷକଙ୍କ ସମେତ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ମାଧ୍ୟମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଆସେସମେଣ୍ଟ ପାଇଁ ମଧ୍ୟ କ୍ୟାଲେଣ୍ଡର ପ୍ରକାଶ ପାଇଛି। ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଆସେସମେଣ୍ଟ ରହିଛି। ନବମ ଶ୍ରେଣୀ ପିଲା 2025 ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ବାର୍ଷିକ ପରୀକ୍ଷା ଦେବେ। 2025 ପୃଥିବୀ, ସରି, 2025 ଫେବୃଆରୀ ଶେଷ ସପ୍ତାହରେ ଦଶମ ବାର୍ଷିକ ପରୀକ୍ଷା ହେବ ବୋଲି ଉକ୍ତ କ୍ୟାଲେଣ୍ଡରରେ ପ୍ରକାଶ ପାଇଛି। ତ ପିଲାମାନେ, ସବୁ ବର୍ଷ କ'ଣ ହୁଏ ନା ଗୋଟେ ଗୋଟେ କ୍ୟାଲେଣ୍ଡର ପ୍ରକାଶ ପାଏ, କ୍ୟାଲେଣ୍ଡର ପ୍ରକାଶ କରେ ଆପଣଙ୍କର ବୋର୍ଡ଼ କ୍ୟାଲେଣ୍ଡର ପ୍ରକାଶ କରେ। ତ ଯେମିତି ଆପଣଙ୍କର ଦେଖିଲେ 1 to 10th ପିଲାମାନଙ୍କର ଏଇ କ୍ୟାଲେଣ୍ଡର ପ୍ରକାଶ ପାଇଲା। ଦେନ୍ ଆପଣଙ୍କର ସେଇଭଳି ଭାବରେ +2ର ଗୋଟେ କ୍ୟାଲେଣ୍ଡର ପ୍ରକାଶ ପାଇବ ଆଣ୍ଡ +3ର ବି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇବ, ପିଜିର ମଧ୍ୟ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇବ। ତ ଯେତେବେଳେ ବି ଏଇସବୁ କୋର୍ସ ଗୁଡ଼ାକର ଏକାଡେମିକ୍ କ୍ୟାଲେଣ୍ଡର ବାହାରିବ, ତ ଆପଣଙ୍କୁ ମୁଁ ଡିଟେଲ୍ସ ତା'ର PDF ବି ଦେଇଦେବି ଆଣ୍ଡ ଆପଣଙ୍କୁ ନୋଟିଫିକେସନ୍ ବି ଦେଇଦେବି, ଠିକ୍ ଅଛି। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, thank you.